କେନ୍ଦୁଝର ଜିଲ୍ଲାରେ ଆଉ ଏକ ଗର୍ବ ଓ ଗୌରବ ଓଡ଼ିଆ ଫିଲ୍ମ ଗୋଲାମର ଶୁଭ ମୁହୂର୍ତ୍ତ ସଦର ବ୍ଲକ ପଦମପୁର ଶିବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ନନାଙ୍କ ଦ୍ୱାରା ବାବା ଭୋଳାନାଥଙ୍କଠାରେ ବିଶେଷ ପୂଜାର୍ଚ୍ଚନା କରିବା ପରେ ନଡ଼ିଆ ପିଟି ଫିଲ୍ମର ଶୁଭ ମୁହୂର୍ତ୍ତ ଆରମ୍ଭ କରାଯାଇଥିଲା। ପ୍ରଯୋଜକ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋବର୍ଦ୍ଧନ ଗ୍ରାମର ସତ୍ୟଜିତ ବାରିକଙ୍କ ଚିନ୍ମୟୀ ଫିଲ୍ମର ପ୍ରଥମ ଅବଦାନ ହୋଇଥିବା ବେଳେ କୋ ପ୍ରଯୋଜକ ରାଜକୁମାର ବିଶ୍ୱାଳ ରହିଛନ୍ତି। ନିର୍ଦ୍ଦେଶକ ଲୋକାଲ ଚିକୁ ଚନ୍ଦନଙ୍କ ବଳିଷ୍ଠ ନିର୍ଦ୍ଦେଶନା ଦେବା ସହିତ ଏବଂ କ୍ୟାମେରାମ୍ୟାନ୍ ସିଲଭର ସିନେମେଟିକ୍ ସମସ୍ତ ସୁଟିଂ କରିବେ ବୋଲି ଜଣାପଡ଼ିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ, ସିରିଏଲ ଓ ସୁନାମଧନ୍ୟ କଳାକାରମାନେ ଏହି ଫିଲ୍ମରେ ନିଖୁଣ ଅଭିନୟ କରିବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହି ଚଳଚ୍ଚିତ୍ରଟି ସତ୍ୟ ଘଟଣା ଓ ପାରିବାରିକ କାହାଣୀ ଉପରେ ଆଧାରିତ ହୋଇଥିବା ବେଳେ ଏହା ବଡ଼ ପରଦା ଗୁଡ଼ିକରେ ଲାଗିବ ବୋଲି ଜଣାପଡ଼ିଛି। ଏହି ଶୁଭ ମୁହୂର୍ତ୍ତରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଓ ଟିଭି ଧାରାବାହିକର ବରିଷ୍ଠ କଳାକାରମାନେ ଯୋଗଦେଇ ଏହି ଫିଲ୍ମର ଶୁଭ ମନାସିଥିଲେ।
ନମସ୍କାର, ମୁଁ ଅଭିମନ୍ୟୁ ନାଥ। ମୋର ଏଇଟା ଡେବ୍ୟୁ ମୁଭି। ଡେବ୍ୟୁ ମୁଭିରେ ଏଇଟା ନାଁରୁ ଜାଣିପାରୁଥିବେ, ଗୋଲାମ। ଗୋଲାମ ନାଁରୁ ଜାଣିପାରୁଥିବେ, ଏଇଟା ଜମିଦାର ଉପରେ ଷ୍ଟୋରିଟା ହେଇଛି। ମୁଁ ବେଶୀ କିଛି କହିବିନି। ଏଇଟା ଚିନ୍ମୟ ପ୍ରଡକ୍ସନ୍ ଫାଷ୍ଟ ଭେଞ୍ଚର ଗୋଲାମ। ଆମ ଡାଇରେକ୍ଟର ସାହେବ ବି ଅଛନ୍ତି ଆମ ପାଖରେ। ଡାଇରେକ୍ଟର ଯାହା କହିବେ, ମୁଁ ବି ଏଇ ମୁଭିରେ ଯେତିକି ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି, 100ରୁ 100% ଦେବି। ଡେବ୍ୟୁ ମୁଭି। ଡେବ୍ୟୁ ମୁଭିରେ ଏଇଟା ନାଁରୁ ଜାଣିପାରୁଥିବେ, ଗୋଲାମ। ଗୋଲାମ ନାଁରୁ ଜାଣିପାରୁଥିବେ, ଏଇଟା ଜମିଦାର ଉପରେ ଷ୍ଟୋରିଟା ହେଇଛି। ମୁଁ ବେଶୀ କିଛି କହିବିନି। ଏଇଟା ଚିନ୍ମୟ ପ୍ରଡକ୍ସନ୍ ଫାଷ୍ଟ ଭେଞ୍ଚର ଗୋଲାମ। ଆମ ଡାଇରେକ୍ଟର ସାହେବ ବି ଅଛନ୍ତି ଆମ ପାଖରେ। ଡାଇରେକ୍ଟର ଯାହା କହିବେ, ମୁଁ ବି ଏଇ ମୁଭିରେ ଯେତିକି ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି, 100ରୁ 100% ଦେବି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।